ପୁରୁଣାପଦର ଗ୍ରାମ ନିକଟ ଚାଷ ଜମିରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ, ବିଷମକଟକ ପୋଲିସର ତନାଘନା। ଚାଷ ଜମିରେ ଯୁବକଙ୍କ ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତର ପୁରୁଣାପଦର ଗ୍ରାମ ନିକଟରେ ଥିବା ଏକ ଚାଷ ଜମିରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ଜଣକ ହେଲେ ବିଷମକଟକ ସଦର ଥାନାର ହେମଗିରି ସାହିର ବାସିନ୍ଦା ନବୀନ ସନ୍ତୋଷୀ ରାୟ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ନବୀନ ଗତକାଲି କୌଣସି କାମରେ ଏହି ପୁରୁଣାପଦର ଅଞ୍ଚଳକୁ ଯାଇଥିଲେ ଏବଂ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କ ଖୋଜ ଖବର ମିଳିନଥିଲା। ତେବେ ଆଜି ସକାଳେ ପୁରୁଣାପଦର ଏକ ଚାଷ ଜମିରୁ ତାଙ୍କର ମୃତଦେହ ଠାବ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ବିଷମକଟକ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ବିଷମକଟକ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ତନାଘନା ଚଲାଇଥିଲା। ମୃତଦେହ ଠାବ ହେଲା ପରେ ପରିବାର ଲୋକଙ୍କୁ ସେଠାରେ ପହଞ୍ଚି ନବୀନଙ୍କ ଶବ ସ୍ପଷ୍ଟ କରିବା ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଦେଖିବାକୁ ମିଳିଛି। ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ନିମନ୍ତେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବିଷମକଟକ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ ଅପରାହ୍ନ 4ଟା ସମୟରେ ସୂଚନା ଦେଇଛନ୍ତି।